ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମେ ସବୁବେଳେ ଦୁଃଖ ପାଉଛୁ, ଅସଫଳତାର ହାତ ଲାଗୁଛି, ତ କ'ଣ କେମିତି ଉପାୟ କରିବୁ? ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କିଛି କାର୍ଯ୍ୟରେ ପ୍ରତିରୋଧ ଆପଣଙ୍କୁ ଦେଖା ଦେଇପାରେ। କାମ ଗୁଡ଼ିକ ସହଜରେ ନହେଲେ ବି ଟିକେ ଲେଟ୍ରେ ହେବ ଏବଂ ବାଧାବିଘ୍ନ କିଛି ଆସିପାରେ। ମନ ଆପଣଙ୍କର ଦୁର୍ବଳ ରହିବାର ଦେଖାଯାଉଛି। ତେଣୁ ମନକୁ ପଜିଟିଭ୍ ରଖନ୍ତୁ ବା ସବୁବେଳେ ଖୁସି ରହିଲା ଭଳିଆ କାମ କରନ୍ତୁ, ଯେଉଁଦ୍ୱାରା କି ମନ ଯେମିତି ଖରାପ ନ ହେବ ବା ଦୁର୍ବଳ ନ ହେବ। ଆଶାବାଦୀ ହେଇ ରହିବେ। କିଛି ଉଚ୍ଚ ଆଶା ଆପଣ ପୂର୍ଣ୍ଣ ହେବ ବା ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ଏ ମାସ ନିଶ୍ଚିତ ଆପଣଙ୍କୁ ତାର ଫଳ ମିଳିପାରେ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ବି ପଥଭ୍ରଷ୍ଟ ହେବାର ଦେଖାଯାଉଛି। ତେଣୁ ଚାକିରିରେ ବି ମଧ୍ୟ ଆପଣ ମନ ଟିକେ ଲଗାନ୍ତୁ, ନହେଲେ ଅଯଥାରେ ମାଇଣ୍ଡ ଏପଟ ସେପଟ ହେବ ଏବଂ କାମରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। ବିଶେଷ କରି ରାଜନୀତି କ୍ଷେତ୍ରରେ ଯଦି ଥାଆନ୍ତି, ନିଶ୍ଚିତ ନିନ୍ଦା ମିଳିବାର ଦେଖାଯାଉଛି। ତେଣୁ ବୁଝି ବିଚାରି କାର୍ଯ୍ୟ ଆପଣ ଏ ମାସ କରିବା ପାଇଁ ପଡ଼ିବ, ନହେଲେ ଅପନିନ୍ଦା ମିଳିବ ଏବଂ ସମ୍ମାନ ହାନି ହେବାର ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ତେଣୁ ବ୍ୟବସାୟରେ ଟିକେ ପରିଶ୍ରମ ମେହନତ ଅଧିକା କରିବାକୁ ପଡ଼ିପାରେ। ବିଶେଷ କରି ଯଦି ବ୍ୟବସାୟ କୌଣସି ଲୋକ ଦ୍ୱାରା ଆପଣ କରୁଥାନ୍ତି, ନିଜେ ଟିକେ ଇନଭଲ୍ଭ ରୁହନ୍ତୁ ବା ଆପଣ ସମୟ ଦିଅନ୍ତୁ ନିଜ ବ୍ୟବସାୟକୁ, ନହେଲେ ବ୍ୟବସାୟ ଆପଣଙ୍କର ଏ ମାସ ସେତେ ଭଲ ଦେଖାଯାଉ ନାହିଁ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଆଗେଇବେ, ପାଠପଢ଼ା ମନ ଭଲ ରହିବ ଏବଂ ପ୍ରାୟତଃ ପାଠପଢ଼ାରେ ଆପଣଙ୍କ ପାଇଁ ମାସଟି ଶୁଭ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ପ୍ରାୟତଃ ଆପଣଙ୍କର ସୁଖମୟ ରହିବ। କିନ୍ତୁ ବୁଝାମଣା ଯଦି ଆପଣ ଭୁଲ କରିବେ ବା ସ୍ୱାମୀଙ୍କ କଥାକୁ ଅବହେଳା କରିବେ, ଖାତିର କରିବେ ନାହିଁ, ତାହେଲେ ଦୁଃଖ ମିଳିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ତେଣୁ ମନେ ରଖନ୍ତୁ, ନିଜ ପାର୍ଟନରଙ୍କ କଥା ଆପଣ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣଙ୍କର ଭଲ ଏ ମାସ ନ ପଡ଼ିପାରେ ବା ପାର୍ଟନର ସହିତ ମଧ୍ୟ ଟିକେ ଆପଣଙ୍କର ଏପଟ ସେପଟ କଥାବାର୍ତ୍ତା ହେବାର ଦେଖାଯାଉଛି। ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଝଗଡ଼ାଝାଟି ସମସ୍ୟା ହେବ ନାହିଁ ଏବଂ ମାସ ଆରମ୍ଭରୁ ମଧ୍ୟ ସୁଖ ସନ୍ତୋଷ ପ୍ରାପ୍ତି କରିବେ ଏବଂ ପରୋପକାରରେ ମଧ୍ୟ ସମୟ କାଟିପାରନ୍ତି ଏବଂ କାର୍ଯ୍ୟ କିଛି କ୍ଷେତ୍ରରେ ସଫଳତା ମିଳିବ। ଧନ ଲାଭର ସୂଚନା ମିଳୁଛି କୌଣସି କ୍ଷେତ୍ରରୁ। ଉପହାର ମଧ୍ୟ କୌଣସି ଲୋକ ଆପଣଙ୍କୁ ଦେଇପାରେ ଏବଂ ବ୍ୟୟ ବୃଦ୍ଧିର ମଧ୍ୟ ସୂଚନା ମିଳୁଛି। ଖର୍ଚ୍ଚାନ୍ତ ଯୋଗ ଥିବାରୁ ଆପଣଙ୍କୁ ଟିକିଏ ଭାବିଚିନ୍ତି ଚାଲିବା ପାଇଁ ପଡ଼ିବ ଏବଂ ଆପଣଙ୍କର କିଛି ପ୍ରତୀକ୍ଷାର ଅନ୍ତ ଘଟିପାରେ। ପୂର୍ବରୁ ଯଦି କିଛି କାମ ପାଇଁ ଆପଣ ଅପେକ୍ଷା କରିଥିଲେ, ମାସ ଅଧା ବେଳକୁ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତ ହୋଇପାରେ। ଉଚ୍ଚ ସମ୍ମାନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। କଳହ ଯୋଗ, ବାଦ ବିବାଦ ମଧ୍ୟ ଦେଖାଯାଉଛି। ତେଣୁ ବିଶେଷ କରି 15 ତାରିଖ ପରେ ପରେ ଟିକେ ସତର୍କ ରହିବେ ଏବଂ ଯେମିତି ଝଗଡ଼ାଝାଟି କାହା ସହିତ ନ ହେବ, ସେଥିପ୍ରତି ଧ୍ୟାନ ଦେବେ।
ଆଳସ୍ୟ ମଧ୍ୟ ଆପଣଙ୍କୁ ଘାରିପାରେ, ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଗର୍ବ ଅହଙ୍କାର ମଧ୍ୟ ଟିକେ ମାସ ଶେଷକୁ ବଢ଼ିବ, ଯେଉଁଥିପାଇଁ ଦୁଃଖ ମଧ୍ୟ ପାଇବେ ଏବଂ ମାସ ଶେଷକୁ ପ୍ରସନ୍ନଚିତ୍ତ ରହିବେ। ବନ୍ଧୁ ମିଳନ ହେବାର ଦେଖାଯାଉଛି ଏବଂ କୌଣସି କଥାକୁ ନେଇ ମନ ଭିତରେ ଭୟଭୀତ ବା ଅସୁସ୍ଥତା ଟିକେ ଅନୁଭବ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସଟି 60% ଭଲ ଯିବ, 40% ଖରାପ ରହୁଛି। ତେଣୁ ସତର୍କ ହେଇ ଚାଲନ୍ତୁ, କର୍ମ ଠିକ୍ ରଖନ୍ତୁ, ବିଶେଷ କରି ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ଟିକେ ମଧ୍ୟ ପାଠ କରନ୍ତୁ। ଇଏ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଦୂର କରିବ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।